ପ୍ଲସ୍ ଖବର ହିଁ।
କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି ସୁଢଳର ନସ୍କରିଆ ପାହାଡ଼ ଉପରେ। ଶିବ ହେଉଛନ୍ତି ଆଶୁତୋଷ, ସେ ଭକ୍ତମାନଙ୍କର କାମନା ପୂର୍ତ୍ତି କରିଥାନ୍ତି। ପ୍ରତିବର୍ଷ ପରି କାଉଡ଼ିଆମାନେ ଶିବ ମନ୍ଦିରରେ ଜଳାଭିଷେକ କରିଥାନ୍ତି। ସେମାନଙ୍କ ବିଶ୍ୱାସ ରହିଛି, ଏହାଦ୍ୱାରା ସେମାନଙ୍କର ମନୋବାଞ୍ଛା ପୂରଣ ସହିତ ପରିବାର ଲୋକେ ସୁଖ ଶାନ୍ତିରେ ରହିଥାନ୍ତି। ଏହି ପରିପ୍ରେକ୍ଷୀରେ ସୁଢଳ ଗ୍ରାମର କାଉଡ଼ିଆ ଦଳ 40 ଜଣ ସୁଦୂର ବୈତରଣୀରୁ ପାଣିକୁ ବାହାରରେ ନେଇ ନିଜ ଗାଁ ସୁଢଳ ଗ୍ରାମରେ ଥିବା ନସ୍କରିଆ ପାହାଡ଼ ଉପରେ ବିରାଜମାନ କରୁଥିବା ବାବା ବିଶ୍ୱନାଥ ଦେବଙ୍କଠାରେ ଜଳାଭିଷେକ ଲାଗି ରାଇରଙ୍ଗପୁରରୁ ବାହାରିଥିଲେ। ଆସନ୍ତାକାଲି ସୋମବାର ବାବାଙ୍କଠାରେ ଜଳାଭିଷେକ କରିବେ। ପାହାଡ଼ ଉପରେ ଏହି ମନ୍ଦିର, କିନ୍ତୁ ମନ୍ଦିରକୁ ଯିବା ପାଇଁ ପାହାଚ ନାହିଁ। ତେଣୁ କାଉଡ଼ିଆ ଦଳ ନିବେଦନ କରିଛନ୍ତି, ସରକାର ଏଠାରେ ପାହାଚ ନିର୍ମାଣ କରିଲେ ଭଲ ହୁଅନ୍ତା। କାରଣ ଶିବରାତ୍ରି ତଥା ଅନ୍ୟାନ୍ୟ ପର୍ବପର୍ବାଣୀମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥାଏ। ଆଜି ରାଇରଙ୍ଗପୁର ସହରସ୍ଥ ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ନିଜର ଅନୁଭୂତି ବଖାଣିଥିଲେ। ସେମାନେ ଦୀର୍ଘ 11 ବର୍ଷ କାଳ ବାବାଙ୍କଠାରେ ଜଳାଭିଷେକ କରିଆସୁଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ମନୋକାମନା ପୂରଣ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାଉଡ଼ିଆ ଦଳଙ୍କୁ ସାହୁ ପରିବାରର ହରିଶ, କଟ, ବାବୁଛୁଆ ଓ ବନ୍ତ ପରିଚାଳନା କରୁଥିବା ବେଳେ ଶିରିଡ଼ି ସାଇ ମନ୍ଦିର କଲୋନୀ ଏବଂ ସାଙ୍ଗସାଥୀମାନେ ସହଯୋଗ କରିଥିଲେ। କାଉଡ଼ିଆ ଦଳମାନଙ୍କ ନିମନ୍ତେ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନଙ୍କ ମଧ୍ୟରେ ବିନୋଦ କୁମାର ଧଳ, ବିଶ୍ୱନାଥ ସିଂ, ବିଭୂତି ଧଳ, ଜଳେଶ୍ୱର ଦେଓ, ଶିବ ପାଟବନ୍ଧା, ରବୀନ୍ଦ୍ର ଧଳ, ଦେବାଶିଷ ସିଂ, ପ୍ରକାଶ ତିପିରିଆ, ଦୀପକ ସିଂ, ନିପୁଷ ଦେଓ, ସୁରେଶ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ସେମାନେ ଅପରାହ୍ନ 4ଟା ବେଳେ ବାବା ହାରାମନ କି ପାଠ ସୁନେଗା, ଶିବ ବାବା କି ଭୂତ, ଭୋଲେ ବାବା କି ବମ୍ ବମ୍ ଭୋଲେ ବାବା ବମ୍ ନାନା ନାନା ଦେଇ ସୁଢଳ ଅଭିମୁଖେ ଯାତ୍ରା କରିଥିଲେ।
ଆଜିକାର ଯେଉଁ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିକାର କାର୍ଯ୍ୟକ୍ରମ ହେଉଛି, ଆଜିକୁ 11 ବର୍ଷ ହେଲାଣି ଆମେ ବୋଲେବମ୍ ବାଲାଙ୍କୁ ଦେଇ ଆସିଛୁ। ସକାଳୁ ନାସ୍ତା ଦେଉ, ତାପରେ ପ୍ରସାଦ ଦେଉ।
ତାପରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେ ବିଷୟରେ?
ହଁ, ମନସ୍କାମନା ପୂର୍ଣ୍ଣ ହେଉଛି।
କେତେ ବର୍ଷ ହେଲା?
11 ବର୍ଷ ହେଲାଣି।
11 ବର୍ଷ ହେଲା। ଆପଣ କ'ଣ କରୁଛନ୍ତି?
ଆମର ଏଇଠି ଘର, ସାହୁ ଘର। ଆଉ ଏଠି ତ ଆମର 11 ବର୍ଷ ହେଲାଣି ଦିଆହେଉଛି ଆମର ଏଇ ବୋଲେବମ୍ ବାଲାମାନଙ୍କୁ। ଆଉ ସବୁ ଯାଉଛନ୍ତି ଖାଇକିରି, ସବୁ ଆରାମରେ ଖୁସିରେ, ମନ ଖୁସିରେ ଯାଉଛନ୍ତି ସବୁ, ଆଉ ପାଣି ଢାଳୁଛନ୍ତି, ଆଉ ସମସ୍ତଙ୍କର ମନ ବି ଭଲ ରହୁଛି।
ଠିକ୍।
କୋଉଠୁ ଆସିଛନ୍ତି? ସୁଣ୍ଡଳୁ। ପାଣି କୋଉଠି ଢାଳିବେ? କେତେ ଦିନ ହେଲା କରୁଛନ୍ତି ଏଇଟା?
କି ହେଉଛି ଲାଭ?
ଏସବୁ ଆପଣ କଲା ପରେ କି ଉନ୍ନତିଜନକ କାର୍ଯ୍ୟ ହେଉଛି? ଆପଣଙ୍କର ଘର କେମିତି ଖୁସି ରହୁଛନ୍ତି? କିଛି ମନସ୍କାମନା ପୂର୍ଣ୍ଣ ହେଇଛି? ହେଇଛି ତ? ଏସବୁ ଉପରେ ବିଶ୍ୱାସ କରୁଛନ୍ତି?
ଆମେ ଏଇ ସାଇ ମନ୍ଦିର ପାଖରେ ଆମ ଘର। ଆମେ ଆଜକୁ 11 ବର୍ଷ ହେଲା ବୋଲବମ୍ ବାଲାକୁ ସେବା କରିକି ଆସୁଛୁ। ସେମାନେ ଖିଚିଙ୍ଗରୁ ଆସିକିନା ଏଠି ସକାଳୁ ପହଞ୍ଚନ୍ତି। ସେମାନଙ୍କୁ ଟିଫିନ୍ ଆଉ ତାପରେ 2ଟା 3ଟା ବେଳକୁ ଖାଇବା ବ୍ୟବସ୍ଥା କରାହୁଏ। ସେମାନେ ଯାଇକିନା ନସ୍କରିଆ ବାବାରେ ଯାଇକି ପାଣି ଢାଳନ୍ତି। ଆଉ ପ୍ରତିବର୍ଷ ସେମାନେ ଆସିକିନା ଏଠି ଯାହା ହଉ ଡେରା ଦେଉଛନ୍ତି। ଆମେ ବି ସେମାନଙ୍କୁ ସାହାଯ୍ୟ କରୁଛୁ। ଆଉ ସବୁଦିନ ଏମିତି ଆସୁଥାଉ ବାବାଙ୍କର ଆଶୀର୍ବାଦରୁ। ଆଉ ସେଇଟା ଏତିକି ଆମର ନିବେଦନ।
କେତେ ଦିନ ହେଲା ସେବା କରୁଛନ୍ତି?
ଆଜି 11 ବର୍ଷ ହେଲା ଆମେ ଦେଇ ଆସୁଛୁ ସେମାନଙ୍କୁ।
ଆଉ ଆପଣଙ୍କ ସାଙ୍ଗରେ କିଏ ସହଯୋଗ କରୁଛନ୍ତି?
ଆମ ସାଙ୍ଗରେ ଆମେ ଘରର ଆମେ ଚାରି ଭାଇ, ତାପରେ ଆମର ଏଇ ସାହି ପଡ଼ିଶା ଯେତେ ସବୁ ହେଲ୍ପ କରନ୍ତି, ସାଙ୍ଗସାଥି ସବୁ ଆସିକିନା ବି ହେଲ୍ପ କରନ୍ତି। ସମସ୍ତଙ୍କୁ ଡାକା ହୁଏ।
ଆଉ ଭକ୍ତମାନେ ସବୁ 50-60 ଜଣ ଆସନ୍ତି। ତାପରେ ଆମର ଯେତେ ଅଛନ୍ତି ପାଖାପାଖି ସାଙ୍ଗସାଥି, ଏମିତି 200-300 ଲୋକକୁ ସବୁ ଆମେ ଆରେଞ୍ଜମେଣ୍ଟ କରିକିନା ଦିଆ ହୁଏ ସବୁ ଖାଇତେ।
ପାଖାପାଖି ଡେଲି ଏଇନା ଆଜି କେତେ ଲୋକ ଖାଇଲେ?
ଆଜି କମ୍ ସେ କମ୍ 200-250 ଲୋକ। ଯିଏ ରାସ୍ତାଘାଟରେ ଯାଉଛି ବି ଦେଖୁଛି ଆସିକି, ହଁ, ଏଠି ଅନ୍ନ ଦିଆହେଉଛି, ସେମାନଙ୍କୁ ବି ଆସିକି ଡାକିକି ଦିଆହେଉଛି। ଆଉ ଏମିତି ବର୍ଷ ବର୍ଷ ଧରିକି ଚାଲିଥାଉ, ଯେତେ ଦିନ ଆମେ ପାରୁଛେ, ଆମେ ଆମ ଘରର ଇଏ ହେଇକିନା ଆମେ ଦେଇ ଚାଲିଛୁ।
ସନ୍ଧ୍ୟା, ମୁଁ ସୁନ୍ଦରରୁ ଆସିଛି ଆଉ ବୈତରଣୀରୁ ଆମେ ପାଣି ଉଠେଇଛୁ ଆଉ ଆଜିକୁ 3 ଦିନ ହେଇଗଲା। ଆଉ ଆମେ ଆସିଛୁ ରାଇରଙ୍ଗପୁର। ଆମେ ଏବେ ଆଉ ଆମର ସୁନ୍ଦର ଗ୍ରାମରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ବାବା ବିଶ୍ୱନାଥ ଅଛନ୍ତି ଆଉ ଆମର ନସ୍କରିଆ ବାବା ଅଛନ୍ତି। ନସ୍କରିଆ ବାବା ଆମ ପାହାଡ଼ ନାଁ ନସ୍କରିଆ ବାବା, କିନ୍ତୁ ବାବା ନାଁ ଅଛି, ସେ ବାବା ନାଁ ହେଉଛି ଜୟଦେବ ବାବା। ଆଉ ମୁଁ ଆଶା କରୁଛି ଆଉ ଆମ ପାହାଡ଼ରେ ପାହାଚ ହଉ। ଆଉ ଆମର ଯେଉଁ ମାନେ ବର୍ଷରେ ଥରେ ଯେଉଁ ସବୁ ଯାତ୍ରା ହେଉଛି, ବାହାରେ ଲୋକ ସବୁ ଆସୁଛନ୍ତି ତ ବସ୍ତ୍ର ପାଉଛନ୍ତି। ପାହାଚ ହେଲେ ବଢ଼ିଆ ହେଉଛି, ବଢ଼ିଆ ହୁଅନ୍ତା ଆଉ ତିଆରି ହୁଅନ୍ତା। ଆଉ ମୁଁ ଆଶା କରୁଛି ଆଉ ପାହାଚ ହଉ।
କେତେ ବର୍ଷ ହେଲା ତୁମର ସେଠି ଚାହିଦା, ତୁମେ ପାଣି ଉଠଉଛ, କେତେ ବର୍ଷ ହେଲା?
21 ବର୍ଷ ହେଇଗଲା ଆମେ ପାଣି ଉଠାଉଛୁ। ଆଉ 21 ବର୍ଷ ହେଇଗଲା ଆମେ ପାଣି ଉଠାଉଛୁ। ଆଉ ଠାକୁର ଆମକୁ ଆଶୀର୍ବାଦ ଦେଇଛି। ଆଉ ଆମ ଯାହା ଆମେ ମାଗିଛୁ, ଯେକୌଣସି ମାଗିଛୁ, ଆମେ ସବୁକିଛି ପାଇଛୁ ଆଉ କରୁଥିବୁ, କରି ଆସିଛୁ, କରୁଥିବୁ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍